ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରମୋଦ ଦାସ ଆମ ପ୍ରତିନିଧି ଅଛନ୍ତି। ପ୍ରମୋଦ, ହୋଲିରେ ଏଇଭଳି ଅଘଟଣ ଖବର ସୋରରୁ। ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ତ ନିଆଯାଇଥିଲା ଏ 10 ବର୍ଷର ଶିଶୁପୁତ୍ରକୁ, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି। ପରିବେଶ ଏବେ ଶୋକାକୁଳ ରହିଥିବ, ତଥାପି ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ କହିପାରିବା, ନିଶ୍ଚିତ ଦେଖ ମାନସ ପାତ୍ରଙ୍କ ଯୋଉ ତାଙ୍କର 10 ବର୍ଷର ପୁଅ, ଯିଏକି ପଞ୍ଚମ ଶ୍ରେଣୀର ଶିଶୁ ମନ୍ଦିରରେ ପାଠ ପଢୁଥିଲେ, ଆଜି ହଠାତ୍ ପରିବାର ଯେହେତୁ ହୋଲିର ରଙ୍ଗର ପର୍ବ ଥିଲା ହୋଲି, ସେଇ ହୋଲି ଖେଳି ନିଜ ଗାଁ ପୋଖରୀରେ ଯେତେବେଳେ ଗାଧଉଥିବା ବେଳେ ତାଙ୍କର କୌଣସି କାରଣବଶତଃ ତାଙ୍କର ଗୋଡ ଖସି ଯାଇଥିଲା, ଯାହାଫଳରେ ସେ ସେଇ ପାଣି ବୁଡି ମୃତ୍ୟୁ ହେଇଥିଲେ। ତା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକ ସୋର ମେଡିକାଲକୁ ଆଣିବା ସହିତ ତାଙ୍କୁ ଡାକ୍ତର ଯିଏ ଅଛନ୍ତି, ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ କହିପାରିବ ନିଶ୍ଚିତ ଭାବରେ ଦହିସଟା ଗାଁ ହଉ କିମ୍ବା ଯୋଉ ସୋର ଏରିଆ ହଉ, ସୋର ଏରିଆରେ ବର୍ତ୍ତମାନ ଗୋଟେ ଶୋକାଳ ପରିବେଶ ହେଇଯାଇଛି। କାରଣ ଯେହେତୁ ସମସ୍ତେ ଜାଣିଥିଲେ ହୋଲିର ପର୍ବ ରଙ୍ଗ, ସମସ୍ତେ ହୋଲିରେ ମଜବୁତ ଥିଲେ, ତାରି ଭିତରେ ଏମିତି ଯୋଉ ଘଟଣା ଘଟିଯାଇଛି, ଅଘଟଣ ଯୋଉ ଘଟିଯାଇଛି, ସେଥିପାଇଁ ସମସ୍ତେ ଯେଉଁମାନେ ବର୍ତ୍ତମାନ ସୋର ଦେଖନ୍ତୁ, ସୋର ମେଡିକାଲ ଭିତରେ କାନ୍ଦ ବୋବାଳିରେ ଫାଟି ପଡୁଛି। ତାଙ୍କର ଯୋଉ ପରିବାର ଯେ ମା ବାପା ହୁଅନ୍ତୁ କିମ୍ବା ସାହି ପଡିଶା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ତାଙ୍କୁ ହିଁ ଯୋଉ ଆୟୁଷ୍ମାନକୁ ବର୍ତ୍ତମାନ ଝୁରୁଛନ୍ତି। କାରଣ ଆୟୁଷ୍ମାନ ଗୋଟେ ଏମିତି ଗୋଟେ ଛାତ୍ର ଥିଲା, ସେ ମେଧାବୀ ଛାତ୍ର ଥିଲା, ସବୁ କ୍ଲାସରେ ଯେତେବେଳେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିଲା, ତା ଆଗରୁ ସବୁ କ୍ଲାସରେ ସେ ଫାଷ୍ଟ ରହୁଥିଲା। ସେଥିପାଇଁ ତାଙ୍କ ପରିବାର ସମସ୍ତେ ବର୍ତ୍ତମାନ ତା ମା ପାଖରୁ ଆରମ୍ଭ କରି ବାପା, ସାହି ପଡିଶା ସମସ୍ତେ କାନ୍ଦ ଆରମ୍ଭ ହେଇଯାଇଛି। ସରିସ୍ନା।
ତେବେ ସୋର ମେଡିକାଲରେ ଏବେ ଶୋକାକୁଳ ପରିବେଶ ରହିଛି, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପ୍ରମୋଦ, ତେବେ ଯାହା ରହିଛି ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି, କିନ୍ତୁ ଏଇ 10 ବର୍ଷର ପୁଅ ଯେଉଁ ଥିଲେ ଏକା ସେ ଗାଧଉଥିଲେ ନା ତାଙ୍କ ପାଖାପାଖି କିଏ ରହିଥିଲେ? ଏତେ ବଡ଼ ଅଘଟଣ କେମିତି ଘଟିଯାଇଛି? ଗୋଡ଼ ଖସିଗଲା ତାଙ୍କର?
ନା ଦେଖନ୍ତୁ, ତାଙ୍କର ସାହି ପଡିଶା ଯୋଉମାନେ ଥିଲେ, ହୋଲି ଖେଳିକି ଯେହେତୁ 12ଟା ବାଜି ଯାଇଛି, 12ଟା ବାରିଲା ପରେ ସମସ୍ତେ ଯାଇକି ହୋଲି ଖେଳି ଗାଧଉଥିଲେ। ଯୋଉ ଗାଁ ପୋଖରୀ ଅଛି, ସେଇ ଗାଁ ପୋଖରୀରେ ସମସ୍ତେ ଗାଧଉଥିଲେ। ସେଇ ଗାଧୋଇବା ଭିତରେ ହଠାତ୍ ତାଙ୍କର ଗୋଡ ଖସି ଯାଇଥିଲା, କେହି ବି ଜାଣି ପାରିନଥିଲେ। ହଠାତ୍ ଜାଣିବା ଯେ ସେ ମାନସ ଆୟୁଷ୍ମାନ ଯେତେବେଳେ ମାନେ ଗୋଡ ହାତ ଛାଟପିଟ କରିକି ଯେତେବେଳେ ଇଏ ହଉଥିଲେ, ଆଉ ଯୋଉ ସାହି ପଡିଶା ମାନେ ଯେଉଁମାନେ ଅଛନ୍ତି ଗାଧଉଥିଲେ, ସମସ୍ତେ ଆୟୁଷ୍ମାନକୁ ଯାଇକି ଆଣିବା ପାଇଁ ଯାଇଥିଲେ। ହଠାତ୍ ଆଣିବା ପାଇଁ ଗଲା ପରେ ତାଙ୍କର ମାନସକୁ ଯେତେବେଳେ ଉଦ୍ଧାର କରିଥିଲେ, ଉଦ୍ଧାର କରିବା ପାଇଁ ଆୟୁଷ୍ମାନକୁ ଯେତେବେଳେ ସୋର ମେଡିକାଲ ଆଣିଥିଲେ, ସୋର ମେଡିକାଲର ଡାକ୍ତର ଯିଏ ଅଛନ୍ତି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ପ୍ରମୋଦ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୋରରେ ଘଟିଯାଇଛି ଅଘଟଣ, ଗାଧୋଇବା ସମୟରେ ଗୋଡ଼ ଖସି ମୃତ୍ୟୁ ହୋଇଛି 10 ବର୍ଷର ଶିଶୁପୁତ୍ରଙ୍କୁ। ତାଙ୍କୁ ସୋର ମେଡିକାଲ ନିଆଯାଇଥିଲା, କିନ୍ତୁ ମୃତ୍ୟୁ ହୋଇଯାଇଛି ତାଙ୍କର। ସାଲେପୁରରେ ମଧ୍ୟ ସେଭଳି ଏକ ଅଘଟଣର ଖବର ଆସିଛି। ହୋଲି ଖେଳ ପରେ ଗାଧୋଇବାକୁ ଯିବା ହେଲା କାଳ। ସାଲେପୁରରେ ଏମିତି ଏକ ଦୁଃଖଦ ଘଟଣା ଘଟିଛି ଯେ ସାଲେପୁର କରମୁହ ଗାଁ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ସାଲେପୁରରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ କରମୁହା ଗାଁର 17 ବର୍ଷ ବୟସ୍କ ଆଶିଷ କୁମାର ଦାସ। 17 ବର୍ଷ ବୟସ୍କ ଆଶିଷ କୁମାର ଦାସ ଯାହାଙ୍କର ମୃତ୍ୟୁ ଘଟିଛି। ଆଶିଷ ସାଲେପୁର କଲେଜରେ +2 ପଢ଼ୁଥିଲେ, +2ର ଛାତ୍ର ଏବଂ 17 ବର୍ଷର ଏହି ଯୁବକ ଜଣକ ହୋଲି ଖେଳ ପରେ ଗାଧୋଇବାକୁ ଯିବା ପରେ ଏଇଭଳି ଏକ ଅଘଟଣ ଘଟିଛି। ସାଲେପୁରରେ ମଧ୍ୟ ସେହି ଅଘଟଣର ଖବର। ସାଲେପୁର କରମୁହ ଗାଁ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ସାଲେପୁର କଲେଜରେ ପଢ଼ୁଥିଲେ, +2 ପଢ଼ୁଥିଲେ। ମୃତକ କରମୁହା ଗାଁର 17 ବର୍ଷ ବୟସ୍କ ଆଶିଷଙ୍କ ମୃତ୍ୟୁ। ତେବେ ହୋଲି ଖେଳ ସମୟରେ ଅଘଟଣର ଖବର ଆସୁଛି। ପ୍ରଥମେ ବାଲେଶ୍ୱରରୁ ଯେବେ 10 ବର୍ଷର ଶିଶୁ ପୁତ୍ର ଯାହାଙ୍କର ମୃତ୍ୟୁ ହୋଇଛି, ଏହାପରେ 17 ବର୍ଷର ଯୁବକଙ୍କର ମଧ୍ୟ ସେଭଳି ହୋଲି ଖେଳ ସାରିବା ପରେ ଗାଧୋଇବା ସମୟରେ ଏଭଳି ଅଘଟଣର ଖବର ଆସୁଛି। ହୋଲି ସମୟରେ ଦୁଃଖଦ ଖବର ଏବଂ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ କେଉଁଠି ରହିଥିଲେ ସେହି ସମୟରେ? ଗାଧୁଆ ତୁଠ ପାଖରେ କିମ୍ବା ପୋଖରୀ ପାଖରେ ମଧ୍ୟ ପ୍ରଶାସନ ସଜାଗ ରହିବା କଥା ମଧ୍ୟ କୁହାଯାଉଥିଲା, ଯେମିତି ହୋଲି ସମୟରେ ସମସ୍ତଙ୍କ ପ୍ରତି ଧ୍ୟାନ ରଖିବେ ପ୍ରଶାସନ। ଯୁବକ ଏବଂ ଛାତ୍ରଙ୍କର ମୃତ୍ୟୁର ଖବର ଆସୁଛି, ଅଘଟଣର ଖବର ଆସୁଛି। ସାଲେପୁରରେ ମଧ୍ୟ ହୋଲି ଖେଳ ପରେ ଗାଧୋଇବାକୁ ଯିବା ସମୟରେ ଯୁବକଙ୍କ ମୃତ୍ୟୁର ଖବର। ସାଲେପୁର କରମୁହ ଗାଁ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। 17 ବର୍ଷ ଯୁବକ ଯାହାଙ୍କ ନାଁ ଆଶିଷ କୁମାର ଦାସ, ଯାହା ସୂଚନା ରହିଛି, ମୃତକ କରମୁହା ଗାଁର 17 ବର୍ଷ ବୟସ୍କ ଯୁବକ ଆଶିଷ କୁମାର ଦାସ। ଆଶିଷ ସାଲେପୁର କଲେଜର +2 ଛାତ୍ର ଥିଲେ ଏବଂ ହୋଲି ଖେଳ ସାରି ଯେବେ ଗାଧୋଇବାକୁ ଯାଇଥିଲେ, ଗାଧୋଇବାକୁ ଯିବା ତାଙ୍କ ପାଇଁ କାଳ ସାଜିଲା। ସାଲେପୁର କରମୁହା ଗାଁ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। +2 ଛାତ୍ର ଆଶିଷ କୁମାର ଦାସ, ସାଲେପୁରରୁ ଏହି ଦୁଃଖଦ ଖବର, ଏହି ଅଘଟଣର ଖବର। ହୋଲି ଖେଳି ଗାଧୋଇବାକୁ ଯିବା ସମୟରେ ଅଘଟଣ ଘଟିଛି ଏବଂ 17 ବର୍ଷ ଯୁବକଙ୍କ ମୃତ୍ୟୁ ହୋଇଛି। ହୋଲି ଖେଳିବା ପରେ ଗାଧୋଇବାକୁ ଯିବା ବେଳେ ଆଶିଷ କୁମାର ଦାସ, 17 ବର୍ଷ ଯୁବକ ଆଶିଷ କୁମାର ଦାସ, ଯିଏକି ସାଲେପୁର କରମୁହ ଗାଁ ପୋଖରୀରେ ଗାଧୋଉଥିଲେ, ସେହି ସମୟରେ ଅଘଟଣ ଘଟିଛି। 17 ବର୍ଷର ଯୁବକ ତାଙ୍କର ମୃତ୍ୟୁ ହୋଇଛି।
ସୋରର ଦହିସଡ଼ାରେ 10 ବର୍ଷର କୁନି ଶିଶୁର ମୃତ୍ୟୁ, ଯାହାପରେ ସାଲେପୁରରେ 17 ବର୍ଷର ଆଶିଷ କୁମାର ଦାସ, ଯିଏକି +2ର ଛାତ୍ର ଥିଲେ, ତାଙ୍କର ମଧ୍ୟ ମୃତ୍ୟୁର ଖବର। ହୋଲି ବେଳେ ଅଘଟଣର ଏହି ଖବର ଆସୁଛି। ତେବେ ବିଭିନ୍ନ ସ୍ଥାନରେ ଯାହା ଆଜି ହୋଲି ପାଳନ କରାଯାଉଛି, ହୋଲି ଖେଳିବା ପରେ ଯାହାକି ନଦୀ କିମ୍ବା ପୋଖରୀରେ ଗାଧୋଇବାକୁ ଯାଇଥାନ୍ତି, ସେହି ସମୟରେ ଗାଧୋଇବା ସମୟରେ ଅଘଟଣର ଖବର ଆସୁଛି ଦୁଇଟି ଜାଗାରୁ। ସୋରର ଦହିସଡ଼ାରେ ଯେଉଁଠି ଅଘଟଣର ଖବର ପରେ ସୋର ମେଡିକାଲକୁ ନିଆଯାଇଥିଲା 10 ବର୍ଷର ଏହି କୁନି ଶିଶୁଙ୍କୁ, କିନ୍ତୁ ସୋର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଖରୀରେ ଗାଧୋଇବା ସମୟରେ 10 ବର୍ଷର ଶିଶୁପୁତ୍ରର କେମିତି ଗୋଡ଼ ଖସିଯାଇଥିଲା, ଯାହାପରେ ଏତେ ବଡ଼ ଅଘଟଣ ଘଟିଯାଇଛି। ମେଡିକାଲ ପରିସରରେ ଏବେ କାନ୍ଦ ବୋବାଳି ଦେଖିବାକୁ ମିଳିଛି। ସାଲେପୁରରେ ସେଭଳି ଅଘଟଣର ଖବର। ହୋଲି ଖେଳ ସାରିବା ପରେ ପୋଖରୀକୁ ଗାଧୋଇବାକୁ ଯିବା ସମୟରେ 17 ବର୍ଷ ବୟସ୍କ ଯୁବକ ଆଶିଷ କୁମାର ଦାସଙ୍କ ମୃତ୍ୟୁ ଘଟିଛି। ସାରା ରାଜ୍ୟରେ ଆଜି ହୋଲି ପାଳନ କରାଯାଉଥିବା ବେଳେ ସମସ୍ତେ ରଙ୍ଗର ଖେଳରେ ମସଗୁଲ ଥିବାବେଳେ ଯେଉଁମାନେ ହୋଲି ସାରି ଗାଧୋଇବାକୁ ଯାଉଛନ୍ତି ପୋଖରୀକୁ କିମ୍ବା ତୁଠକୁ ମଧ୍ୟ ଗାଧୋଇବାକୁ ଯାଉଛନ୍ତି, ସେହି ସମୟରେ ଦେଖିବାକୁ ମିଳିଛି ଅଘଟଣର ଖବର। ତେବେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ମଧ୍ୟ ସେହି ସ୍ଥାନରେ ମହଜୁଦ ରହିବା ପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ସବୁ ସ୍ଥାନରେ, ସବୁ ଜିଲ୍ଲାମାନଙ୍କରେ ଏଭଳି ଅଘଟଣ ଖବର ଯେବେ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ପଣ୍ଡା ଆମ ପ୍ରତିନିଧି ଅଛନ୍ତି। ଆଶିଷ, ସାଲେପୁରରେ ବି ଅଘଟଣର ଖବର ଯାହା ଆସୁଛି, 17 ବର୍ଷ ଯୁବକ ଆଶିଷ ଦାସ ତାଙ୍କର ମୃତ୍ୟୁ ହୋଇଛି। କେମିତି ଘଟିଲା ଏହି ଅଘଟଣ? ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଆଶିଷ?
ନା, ଯେଉଁଭଳି ଭାବେ କହୁଥିଲେ, ହୋଲି ପର୍ବକୁ ସମସ୍ତେ ପାଳନ କରିଥିଲା ସମୟରେ ଏଭଳି ଏକ ଅଘଟଣ ଘଟିଛି ଏବଂ ସାଲେପୁର ଯାହା ସୂଚନା ଆସିଛି ଏବଂ ଯାହା ବି ଘଟଣା ଘଟିଛି, ସାଲେପୁର କଲେଜରେ 17 ବର୍ଷୀୟ ଯୋଉ ଛାତ୍ର ଆଶିଷ କୁମାର ଦାସ, ଯାହାକି ସାଲେପୁର ଥାନା ଅନ୍ତର୍ଗତ କରମୁଆ ଗାଁର ଆଶିଷ କୁମାର ଦାସ, ତାଙ୍କର ଏକ ପୋଖରୀରେ ହୋଲି ଖେଳି ସାରିଲା ପରେ ଗାଧୋଉଥିଲା ସମୟରେ ଅଘଟଣ, ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏବଂ ଗାଧୋଉଥିଲା ସମୟରେ ପାଦରୁ ଏବଂ ଗୋଡ ଖସି ଯାଇଛି ଏବଂ ସେ ଗଡିଆ ପୋଖରୀ ଦେହରେ ତାଙ୍କର ପୋଖରୀରେ ବୁଡିକି ତାଙ୍କର ଦେହାନ୍ତ ଘଟିଛି ଏବଂ ନିଶ୍ଚିତ ଭାବରେ ସାଲେପୁରରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। 17 ବର୍ଷୀୟ ଯିଏକି ଛାତ୍ର ଅଛନ୍ତି ଆଶିଷ କୁମାର ଦାସ, ସେ ସାଲେପୁର ସ୍ୱୟଂଶାସିତ କଲେଜରେ +2ରେ ଅଧ୍ୟୟନ କରୁଥିଲେ ଏବଂ ଯେତେବେଳେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିକି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁତୟନ କଲା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ନିଶ୍ଚିତ ଭାବରେ ହୋଲି ଖେଳ ପରେ ପରେ ଏଭଳି ଅଘଟଣ ଘଟିବାଟା ସାଲେପୁର ଅଞ୍ଚଳ ପାଇଁ ଏକ ଶୋକର ଛାୟା ଖେଳିଛି ଏବଂ ଦୁର୍ଭାଗ୍ୟଜନକ ଘଟଣା ନିଶ୍ଚିତ ଭାବରେ। ଏବଂ ଏ ଅଘଟଣ ତାଙ୍କର କରମୁହାଁ ଗାଁ, ଯାହାକି ସାଲେପୁର ଥାନା ଛାଣିପୁର ପଞ୍ଚାୟତର କରମୁହାଁ ଗାଁ, ଯେଉଁଠିକି ଏକ ହୋଲି ଖେଳି ସାରିଲା ପରେ ଏକ ପୋଖରୀରେ ଗାଧଉଥିଲେ ଆଶିଷ ଏବଂ ଗାଧୋଇ ସାରିଲା ପରେ ଏଭଳି ଅଘଟଣ ଘଟିଛି ଏବଂ ପାଦ ଖସିଗଲା ପରେ ଏବଂ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ଘଟିଛି। ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ତାଙ୍କୁ ଭର୍ତ୍ତି କରାଗଲା ଏବଂ ସେଠାରେ ଶ୍ୱାସରୁଦ୍ଧ ହୋଇ ଆଶିଷ କୁମାର ଦାସ, ଯିଏକି 17 ବର୍ଷୀୟ ଛାତ୍ର, +2ରେ ଅଧ୍ୟୟନ କରୁଥିଲେ ସାଲେପୁର ସ୍ୱୟଂଶାସିତ କଲେଜରେ, ତାଙ୍କର ଦେହାନ୍ତ ଘଟିଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଏବଂ ହୋଲି ଖେଳ ଏକ ଖୁସିର ପର୍ବ ଏବଂ ଖୁସି ଭିତରେ ଏଭଳି ଅଘଟଣ ପରିବାରକୁ ନିଶ୍ଚିତ ଭାବରେ ନିର୍ବାକ କରିଛି ଏବଂ ଦୁର୍ଭାଗ୍ୟଜନକ ଘଟଣା ଭାବରେ ସାଲେପୁର ଅଞ୍ଚଳରେ ଶୋକର ଛାୟା ଖେଳିଛି। ସୁଦେଶନା।
ତେବେ ହୋଲି ଖେଳ ବେଳେ ଏଭଳି ଅଘଟଣର ଖବର ଦୁଃଖଦ ଦେଖିବାକୁ ମିଳିଛି ମୁହୂର୍ତ୍ତ ବର୍ତ୍ତମାନ ସାଲେପୁରରେ। ସେଭଳି ସୋରରେ ମଧ୍ୟ ଦୁଃଖଦ ଖବର, ହୋଲି ଖେଳ ସମୟରେ ଏମିତି ଅଘଟଣର ଖବର ଯାହା ପରିବାରଙ୍କ ମଧ୍ୟରେ ଦୁଃଖ ଆଣିଦେଇଛି, ଶୋକାକୁଳ ପରିବେଶ ରହିଛି। ଧନ୍ୟବାଦ ସୂଚନା ପାଇଁ ଆଶିଷ ପଣ୍ଡା, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।